हमारा वहाँ पे क्या है कि मिट्टी का घर है, मिट्टी का घर है, बट मिट्टी का घर है, किंतु यही मतलब हमको थोड़ा हिंदी थोड़ा। ଏ ଯେତେ କୁକୁଡ଼ା ଦେଖୁଛ, ଏଇ ଯେତେ କୁକୁଡ଼ା ଦେଖୁଛ, ମାନେ ଏଇ ଯୋଉ କୁକୁଡ଼ା ଦେଖୁଛ, ଭାବୁଛ ଏରା ଭାବୁଛ ମାନେ ଯୋଉ କିଏ ଚରଉଛି କି ଫାର୍ମ ଖୋଲିଛି କି ନାହିଁ। ଦେଖ, ତମେ ଏତେ ଏତେ ବାଟ ଯୋଉ ଚାଲି ଚାଲି ଯାଇଛ, ମୁଁ ସାଇକେଲରେ ଯାଇଥିଲି ପୁରୀ ଯେ ମୋ ଗୋଡ଼ ବାପରେ ଏଇରାକ ମାନେ ତଳ ପଟରା ମାନେ ଗାର ଗାର ରହିନା ହେତା ହେଇଗଲା। ତମର କିଛି ହେଇନି ଗୋଡ଼? ये भाई, ଏ ପୁଟକାଟା ହରକା ଫାଟିଗଲେ ତ ହେତା ହେଇଯିବ। ଅଧା ଅଧା ପୁଟକାଟା ଦେଖିଲ। अब तो सीढ़ी किया है, दो महला किया है, मतलब कि कर दिया मिट्टी में। चला इंजीनियर भी नहीं पाएगा, तुम जैसा कर रहे हैं। ମୋ କଥା ବୁଝି ପାରୁନାହାନ୍ତି, ହସୁଛନ୍ତି।
चलिए शुरू करते हैं।
ହ୍ୟାଲୋ ଗାଇସ୍, ମୁଁ ସୁଦାମ ଆଉଲି କାଠି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ।
ठीक है।
ଆମେ ରିଆମାଳ ବ୍ଲକ ଗୋଟେ ଛତାବର ଗାଁରେ ଅଛୁ। ବର୍ତ୍ତମାନ ଆମେ କୁଆଡ଼େ ଯିବୁ ଜାଣିଛ କି ନାଇଁ? କୁଆଡ଼େ ଯିବୁ ଦେଖିଆ କହିଲ? ଫାଷ୍ଟ ବନାରସ, ତାପରେ ସେଠୁ ଅଯୋଧ୍ୟା ନାଇଁ କି?
ତାପରେ ପ୍ରୟାଗରାଜ।
ତାପରେ ପ୍ରୟାଗରାଜରେ ବୁଡ଼ ମାରିକିନା ଭଟ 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 ମାରନା ଫେର ରିଟର୍ନ। ଆଉ ତ ଏଇ ଖୁଣି ବାହାରିକିନା ତମେ ବ୍ଲଗରେ ଭାବରେ ଲାଷ୍ଟ ଯାଏ ରଖ। ଏଇଠୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ବାରାଣସୀ ପହଞ୍ଚିବୁ।
ତୁଇ ବୁଲିଗଲୁ ସକାଳୁ, ଆଉ ମନା କଲୁ ତ ବୁଲିଯିବା ପାଇଁ। ଦର୍ଶନ କଲୁ, ମନ୍ଦିର କଲୁ, ସବୁ କଲୁ, ପଢିଯିବୁ ନା ଆଉ ପଢି ନଗଲେ କେମିତି ହବ?
ଭାଉଜ ଭାଇ କି କୁହ କାଠିକି ହଜେଇବେନି ଯେମିତି ଧରନା ଏବେ ଘରେ।
सही पकड़े हैं।
ଭାଇ, ଆମେ ଛତାବର ଛାଡ଼ିକିନା ଆଇଲୁ ନା 20-30 କିଲୋମିଟର ଖଣ୍ଡେ ଆଇଲୁ ନା। ଏ ଗୋଟେ ବଢିଆ ଜିନିଷ ତମକୁ ଦେଖେଇବି। ମାନେ ଏଟା ରିଆମାଳରୁ କେତେ ହେବ ଭାଇ? 40 କିଲୋମିଟର ପଛରେ, 40 କିଲୋମିଟର ଖଣ୍ଡେ ପଛରେ ଅଛି। ମାନେ ଗୋଟେ ଏ କ୍ଲାସ ଜିନିଷ, ମାନେ ଭାବରେ ମନ ମୋର ତୃପ୍ତି ହେଇଗଲା। ତମେ ନିଜେ ବି ଦେଖ, ଏ ଯେତେ କୁକୁଡ଼ା ଦେଖୁଛ, ଏଇ ଯେତେ କୁକୁଡ଼ା ଦେଖୁଛ, ମାନେ ଏଇ ଯୋଉ କୁକୁଡ଼ା ଦେଖୁଛ, ଭାବୁଛ ଏରା ଭାବୁଛ ମାନେ ଯୋଉ କିଏ ଚରଉଛି କି ଫାର୍ମ ଖୋଲିଛି କି ନାହିଁ। ଦେଖ, ଏସବୁ ସବୁଗୁଡ଼ା ଗଞ୍ଜାରା, ଏରା ସବୁ ମାନସିକ ହେଇଥିଲା ଯେ ମାନେ ଯାର ଯିଏ ମାନସିକ ଅଛି, ଯୋଉ ବଳି ଆମ ଆଡେ ଯୋଉ ବଳି ଦେଇ ଦଉଛି, ମାନେ ବଳି ଦଉଛି ଖାଇଦେବା ପାଇଁ, କିନ୍ତୁ ଏଠି ସିଷ୍ଟମ ନାହିଁ ହେଲା। ମାନେ ଦେଖ ଠାକୁରଙ୍କର କେମିତି କୃପା ଯେ ମାନେ ସେମାନେ ପୁରାପୁରି ଏଭଳି ବୁଲୁଛି ଖୋଲାରେ, ଖୋଲା ମେଲା। ଦେଖିଲ ଏ କୁକୁରକୁ ଦେଖ, କୁକୁର ବି ମାନେ ଏ କୁକୁର ବି ମାନେ କୁକୁଡ଼ାକୁ ଛୁଉନି, ମାନେ କୋଉ ଲୋକ ବି ନଉନାହାନ୍ତି। ଯୋଉ ଶଳାଟି ନବ ଲୋକ ସେ ବି ନାମ ନା ମରିବ ଶଳା, ଖାଇବେନି ଏଠୁ କେହି ଗୋଟେ ଛୁଇଁବେନି। ମାନେ କୁକୁର ଛୁଉନା, ମାନେ କୁକୁର ବୁଲା କୁକୁର ତାଙ୍କ ସାଙ୍ଗେ ଖାଉଛି, କୁକୁର କୁକୁଡ଼ାକୁ ଖାଉନି। ଯୋଉ ଭାଇ ବିଶ୍ୱାସ ଯାଉନ, ଥରେ ଆସ ଦେଖିବ ସେମାନେ କେମିତି ବୁଲୁଛି ପୁରାପୁରି ଗୁଡ଼ ତଳରେ ଭାଇ। ଆଁ ତେରବେଡ଼ା, ଏ ଗାଁ ନାଁ ହେଲା ତେରବେଡ଼ା। ମାନେ ଠାକୁର କଢେ ମାନସିକ ଅଛି। ଆମ ଆଡେ ହେଲେ କାଟିକିନି ବଳି ଦେଇକିନି ତାକୁ ସାଙ୍ଗେ ସାଙ୍ଗେ ହଲାଲ, କିନ୍ତୁ ଏଠି ସିଷ୍ଟମ ନାହିଁ। ପ୍ରକୃତରେ ଯିଏ ମାନସିକ କରୁଛି ଏଇଭଳି ହିଁ ଦିଅ। ଏଟା ତମ କାହିଁ କିରା?
ଏଇଟା ଆମ ଗାଁରେ।
ଏଠି ମାନେ କେହି ହେତା ନାହିଁ କିରା? କେହି ବି ଛୁଇଁ?
ଦେଖ, ତମ ମାନସିକ କଲ, ଆଣିକି ଛାଡ଼ିଦେଲ, ସେ ଗଛ ଉପରେ ଶୋଇବେ।
ହଁ, ଏଇ ଗଛ ଉପରେ ରହୁଛି କିରା?
ବଳି ଏ ଗାଁରେ ଦିଆଯାଏନି?
ତଳେ ନାହିଁ ଶୁଅନ୍ତି, ଏଇ ଗଛ ଉପରେ ଶୁଅନ୍ତି।
ଏଇ ଗଛ ଉପରେ ରାତିରେ?
ବଳି ସିଷ୍ଟମ ନାହିଁ ଏଇଟା।
ବଳି ନାହିଁ।
ବଳି ଦିଆଯାଏନି।
ମାନସିକ।
ଏଠି ଯାହାର ମାନସିକ ଥିବ ଛାଡ଼ିଦେବା ଏଇନା। ଏ ଆତ୍ୟ ଭାଇ, ଏ ଯୋଉ ପେଟ ବଥା, ମୁଣ୍ଡ ବଥା, ସବୁ ବଥା ପାଇଁ ମେଡିସିନ ଫେଡିସିନ ଟିକେ ନବନି?
ହଁ। ସବୁ ଔଷଧ ଧରିକି।
ଆଁ?
ସବୁ ଔଷଧ ଧରିକି।
ହଁ, ନହେଲେ ଧରିଥାଅ, ନହେଲେ କାହାର ପେଟ ବଥା, ମୁଣ୍ଡ ବଥା।
ସବୁ ଔଷଧ ଧରା ହେଇଛି ନା।
ଆଜି ଆମେ ସନ୍ଧ୍ୟା ସୁଦ୍ଧା ଆମ ଟାର୍ଗେଟ ଅଛି, ଆମେ ବାରାଣାସୀ ପହଞ୍ଚିବୁ। ବାରାଣାସୀ ରୁମ୍ ଫୁମ୍ ନେଇକିନା ବାଟରେ ଆଉ ଗୋଟେ 12ଟା ବେଳକୁ କି ଗୋଟେ ବେଳକୁ ରୋଷେଇ ବାସ ଟିକେ ହବ, ଖା ଖୁଇ କରି ତାପରେ ବାରାଣାସୀ ସନ୍ଧ୍ୟା ସୁଦ୍ଧା ପହଞ୍ଚିଲେ ସେଠୁ ଫେରେ ବାହାରିବୁ ଅଯୋଧ୍ୟା। ଆଗ ଆଜି ଆମେ ଯାଉ ଆଗ ବାରାଣାସୀ ସନ୍ଧ୍ୟା ସୁଦ୍ଧା ପହଞ୍ଚୁଛି, କଣ ହଉଛି କଣ ହଉଛି କି ବାଟରେ ତ କହୁଛି କେତେ ରସ, ଦେଖିବା କଣ ହଉଛି କଣ ନାହିଁ ଆଉ ଜଣା ପଡିବ ଆଉ। ଇଏ, ଓଡ଼ିଶାରୁ ପଳେଇବି ପଳେଇବି ପଳେଇବି, ତମ ରାଜ୍ୟରେ ମୁଁ ନାହିଁ ଆଉ ହେଲା, ଛତିଶଗଡ଼କୁ ଆଇଲି ଭାରି ହେଲା, ତମେ ମୋର ଆଉ କିଛି ତାଡ଼ି ନାଇଁ ପାରିବ। ଛତିଶଗଡ଼ ଜଷ୍ଟ 2-3 କିଲୋମିଟର ଭିତରକୁ ଯୋଉ ଆସିଛୁ, ଏଇଠି ଗୋଟେ ଶିବ ମନ୍ଦିର ଆମର ଅଛି। ଏଇଠି ଜଣେ ଯଦି କିଏ ଭୋଜି ପୂଜା କରିବାର ଅଛି, ସାଧା ଫାଧା, ଆମେ ସାଧା ରୋଷେଇ କରିବୁ, ଆଇଁଷ ନାହିଁ, ଯୋଉ ତୀର୍ଥ ଯାଉନା ସାଧା ରୋଷେଇ କରିବୁ। ଏଇଠି ଗୋଟେ ବଢିଆ ଗୋଟେ ପ୍ଲେସ୍ଟେ ଅଛି। ଆମର ଭାଇମାନେ ଆଗତିରା ଯାଇଥିବାରି, ସେମାନେ ପଠେଇଲେ ଫଟୋ ଭିଡ଼ିଓ, ମୁଇଁ ଆମେ ପଛରେ ଅଛୁ। ମାନେ ପ୍ଲେସ୍ଟା ଗୋଟେ ମାନିବାକୁ ପଡ଼ିବ, ପଥର ପଥର ହୋଇନା ନଦୀ ଫଦୀ ଯାଇ ଗୋଟେ ଅଲଗା ପ୍ରକାର ଅଛି ବୋ, ସତରେ ଭଲ ପ୍ଲେସ୍ଟେ ପାଇଛୁ। ଚାଲ ଦେଖିବା କେମିତି ପ୍ଲେସ୍। ମାନେ ଆମେ ଭାଇ ଆମେ ଗାଡ଼ି ଷ୍ଟାର୍ଟ କରି ଗୋଟେ ଭୋଜି କରୁଛୁ, ଆମେ ଯୋଉଟା ଆମ ରୋଷେଇ ବାସ ହବ ସେଇଠି ଯିବୁ ବୋଲି ଭାବୁଥିଲୁ। ମାନେ ଜଷ୍ଟ ଭାବୁଥିଲୁ ତମକୁ ଗୋଟେ ମାନେ ଗୋଟେ ମିନିଟ୍ ୱେଟ୍ କର, ଗୋଟେ ଭଲ ଜିନିଷ ଦେଖାଉଛି। ମାନେ ଆମ ଗାଁରୁ, ଆମ ଗାଁ ମାନେ ଆମ ତାଲଚେରରୁ ଯୋଉ ଭାଇ ଚାଲି ଚାଲି ଶୁଭମ ଯୋଉ ଚାଲି ଚାଲି ଯାଉଛନ୍ତି ଅଯୋଧ୍ୟାକୁ ଚାଲି ଚାଲି ଯାଉଛନ୍ତି, ସିଏ ବି ଠିକ ଏ ଜଷ୍ଟ ଏଇଠି ଦେଖାହେଲେ ହେଲା। ଠିକ ବାଟରେ ଆଇଲ ତ, ଗୋଟେ କିଛି ଅସୁବିଧା ହେଇନି?
ଆଜ୍ଞା, ଖୁସି ଲାଗିଲା।
ଚାଲ ଆମ ଗୋଟେ ଚାଲ ସେଠି ରହିକି ରୋଷେଇ ବାସ ହଉଛି ତୋର, ଖାଇ ଖୁଆଇନା ଯିବ ଆଉ।
ଖାଇବା ବ୍ୟବସ୍ଥା ହେଇଛି, ଖାଇକିରି ତମେ ଚାଲିବ, ଫେରେ ଆମେ ଯିବା।
କେତେ ଦିନ କେ ଯା ଖାଇଲ?
ଆଜିକି 11 ଦିନ।
11 ଦିନ ହେଇଛି। ତମେ ଏତେ ଏତେ ବାଟ ଯୋଉ ଚାଲି ଚାଲି ଯାଇଛ, ମୁଁ ସାଇକେଲରେ ଯାଇଥିଲି ପୁରୀ ଯେ ମୋ ଗୋଡ଼ ବାପରେ ଏଇରାକ ମାନେ ତଳ ପଟରା ମାନେ ଗାର ଗାର ରହିନା ହେତା ହେଇଗଲା। ତମର କିଛି ହେଇନି ଗୋଡ଼?
ନାଇଁ, ଗୋଡ଼ ତ ବହୁତ ଫୁଟି ଯାଇଛି।
ଦେଖି।
ଇଏ ଦେଖନ୍ତୁ।
ଇଏ ଭାଇ, ଏ ପୁଟକାଟା ହରକା ଫାଟିଗଲେ ତ ହେତା ହେଇଯିବ। ଅଧା ଅଧା ପୁଟକାଟା ଦେଖିଲ ହେଟା ଏଟା। ଇଏ ଭଗବାନ, ସବୁ ଏ ପୁଟକାଟା ହରକା ଫାଟିଗଲା।
ଅଛି।
ଏଇ ଯେ ଏଟା ବି ଫୁଲି ଯାଇଛି, ମାନେ ଏଟା ଫଟେଇବନି ଦେଖା।
ନା, ଏଟା ଅଟୋମେଟିକ ସେ ଫାଟିଯିବ ମାନେ।
ଫାଟିଗଲେ ଜଳିବ ତ ଫେରେ?
ଫଟେଇ ଦେଲେ କଣ କି ତା ସାଇଡରେ ଆଉ ଥରେ ଫେରେ ଫୁଟି ଯାଉଛି।
ଫେର ଯଦି ମାନେ ଏଟା ଫାଟିଗଲା ମାନେ ତ ଜଳୁଥିବ।
ଜଳୁନି, ପାଣି ପୂଜରା ବାହାରି ପଡୁଛି।
ଓହୋ, ମାନେ ଏଡେ ଏଡେ।
ରାତିରେ ଯେତେବେଳେ ଶୋଇଲା ଆସିକି ଫୁଟେଇ ଦେଲେ ବେଟର ରହୁଛି, କିନ୍ତୁ ତା ସାଇଡରେ ଆହୁରି ବାହାରି ପଡୁଛି, ତାଠୁ ନିଜଠୁ ସେ ତା ନିଜେ ନିଜେ ଫାଟିବ।
ଓ, ଏଡେ ବାବରେ, ଏଡେ ଏଡେ ଫୁଟକା ହେଇଯାଇଛି, ଏଡେ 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 ଡିମା ଡିମା ଫୁଟକା ହେଇଯାଇଛି। ମାନେ ଚାଲିଲା ବେଳକୁ ମାନେ ସେ ଯଦି ଫୁଟକାଟା ଅଛି ତ ଚଳିବ, ଫାଟିଗଲେ ଜଳିବ ବା ଝାଳ ନା।
ଫାଷ୍ଟ ଗୋଟେ ଦିନ ପୀଡା ଲାଗିଲା, ଏବେ କାଇଁ ଜଣା ପଡୁନି ଏତେ।
ମାନେ ଝାଳେଇକି ନାଇଁ, ପୁଣି ଫେରେ ଦେଖ, ତମକୁ ଟିକେ ଶୀଘ୍ର କମ୍ପ୍ଲିଟ୍ କରିବାକୁ ପଡିବ, କାରଣ ଖରା ଦିନ ହେଲା ନାହିଁ ନାଇଁ। ଏଇ ପୁଣି ଝାଳରେ ଗୋଡ଼ ବାପରେ ହେତା ହେଇଯିବ। ତମେ ଶିଳ୍ପର ହଳ ଆଣିଲନି ନହେଲେ। ଭାଇ, ଛତିଶଗଡ଼ର ଯୋଉ ଜାଗାଟା ଆମେ କହୁଥିଲି ସେଇ ଜାଗାକୁ ପହଞ୍ଚିଗଲି। ଖାଲି ଏଇଟା ଆମେ ଉଠିଯାଏ, ଏଇଟା ମାନେ ଏଇ ଉପରଟାକୁ ଉଠିଯାଏ। ଉଠିଲା ପରେ ମାନେ ଏଇ ଯୋଉ ଭିଉଟା ଦେଖିବ ସତରେ ଭାଇ ବାବରେ, ମାନେ ଯୋଉ କହୁଥିଲି ମୁଢି ବିକାକୁ ଯାତ୍ରା ଦେଖା, ଏଇଟା ଦୁଇ ଆଡୁ ହେଇଗଲା। ମାନେ ଯୁଆଡେ ଦେଖିବ ପଥର ହିଁ ପଥର, ପଥର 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 ପଥର, ଖାଲି ପଥର ପଥର ଛଡା ଆଉ କିଛି ହିଁ ନାହିଁ। ଏଇଠି ଯୋଉ ଗାଧିବ, ଏଇ ଯୋଉ ଖଦ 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 ପାଣିରେ ଯୋଉ ଗାଧାଟା ଗାଧିବ, ପୁରାପୁରି ଏ କ୍ଲାସ ଲାଗିବ ରେ, ଏ କ୍ଲାସ। ମୁଇଁ ତମକୁ ୱାର୍ଣ୍ଣିଂ ଦଉଛି ଆଡେ ବ୍ରୋ, ତମେ ଏତେବେଳେ ତଳୁ ଶୁଣ ମୋ କଥାଟା ଇଆଡେ, ତମେ ଯେତେବେଳେ ତଳେ ଗାଧିବ, ତମକୁ କହୁଛି, ହଁ, ମୁଁ ଏ ଉପରେ ମୁତି ଦେବି। ନାଇଁ, ଛତିଶଗଡ଼ ଆସିକିନା ଫାଷ୍ଟ ଷ୍ଟପେଜ ରହିଲୁ, ଭଲ ଲାଗିଲା। ମାନେ ପ୍ରାକୃତିକ କିରା କୁହଥିବ ଇଂଲିଶରେ ଏଟାକୁ, ହଁ, ପ୍ରାକୃତିକ ଯାହା ବି ଏଟା କିରା ପାଟିରେ ପଶୁନି ଟିକେ, ପ୍ରାକୃତିକ ଜିନିଷ ଆଉ ପ୍ରାକୃତିକ ନେଚର କି ହଁ, nature, this nature is so beautiful in the Chhattisgarh. ହଁ, ଆଉ ଗୋଟେ ମୋର କମ୍ପ୍ଲେନ୍ ଅଛି ଭାଇ, ଦେଖ ଏଇ ଯୋଉ ବୋର୍ଡଟା ଦେଖୁଛ, ଆମ ଓଡ଼ିଶାରେ ତମେ ନିଜେ କୁହ, ଆମ ଓଡ଼ିଶାରେ ହିନ୍ଦୀରେ ଲେଖା ହୁଏ, ଇଂଲିଶରେ ଲେଖା ହୁଏ, ଓଡ଼ିଆରେ ଲେଖା ହୁଏ। ତମେ କିରା ପାଇଁ ଖାଲି ଯୋଉ ହିନ୍ଦୀରେ ଲେଖିଛ? ହଁ, ଆମେ ପଢି ପାରୁନୁ।
बहुत तकलीफ होती है।
ଭାଇମାନେ, ବାରାଣାସୀରୁ ଜଷ୍ଟ 50 କିଲୋମିଟର ପଛରେ ଆମେ ଅଛୁ। ମାନେ ଯୋଉ ବଡ ଭାଇମାନଙ୍କ ସହିତ ମୁଇଁ ଆଇଛି, ଏ ଭାଇମାନଙ୍କ କଣ୍ଟାକ୍ଟରେ ଏଠିକାର ଲୋକାଲ ଲୋକ, ମାନେ ୟୁପିର ଲୋକାଲ ଲୋକଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ସେମାନେ କଣ କରୁଥିଲେ, ସେମାନେ ଆମ ନାଗି ଏଠି ରୋଷେଇ କରୁଛନ୍ତି ଆଉ ରୁମ୍ ବି ବୁଝି, ମାନେ ତାଙ୍କ ଗାଁରେ, ଏଇଟା ଗୋଟେ ଗାଁରେ ଅଛୁ ଆମେ ହେଲା, ମାନେ NH ର 4 କି 5 କିଲୋମିଟର ଭିତରେ। ମାନେ ଆଇଲା ବେଳକୁ ତମେ ଭାଇ ବିଶ୍ୱାସ କରିବନି, ମାନେ ଏଠି ପୁଲିସ ବି ପାଇବନି ବୋ, ମାନେ ଏଇଟା ଗଞ୍ଜେଇ ଚାଷ କରିବ ବୋଲେ ବେଶୀ ଲୋକ ପୁଲିସ ବି ଖୋଜିନା ପାଇବନି। କିରା କି ବାଉଁଶ ଫାଉଁଶ ଉଠେଇ କିଆର ମାଳ ହୁଡା ଗୋଟେ, ମାନେ ପିକଅପଟା ମାନେ ସ୍କର୍ପିଓଟା ଆଇଛି, କିନ୍ତୁ ତା ନୁହଁ ଯେ ଆଇପାରିଲାନି, ମାନେ ଗୋଟେ ହଳ ଗାଡି ଦାଣ୍ଡିଟା ଯେମିତି ଅଛି। ଆଉ ଯୋଉ ରୋଷେଇ ହଉଛି ତାଙ୍କର, ମାନେ ତାଙ୍କ ଲୋକ ଯୋଉଠି ଆମେ ଡାକିକି ଆଣି ରୋଷେଇ କରୁଛି, ସେଠି ତମକୁ ଟିକେ ଦେଖେଇଦେବି ନା ନାଇଁ? ଚାଲ ଯାଅ। हमको दिखना है थोड़ा, हम देखेंगे।
हाँ, देख ला, देख।
हाँ, चल।
कोई दिक्कत नहीं।
अच्छा।
ए फोटो खींचे थोड़ा।
हाँ? ये हमारा वहाँ पे क्या है कि मिट्टी का घर है, मिट्टी का घर है, बट मिट्टी का घर है, किंतु यही मतलब हमको थोड़ा हिंदी थोड़ा मतलब कि ऐसा घर नहीं है। हाँ, मिट्टी का घर है बट ऐसा घर नहीं। ये तो अच्छा है, ये सब बंगला बंगला जैसा लगता है। ये ମାନେ ଏଇଟା ନାଇଁ, ଏଇଟା କେଡ଼େ ଘର ହବ ଏଇଟା, ଏମିତି ଏଡ଼ିକିଡ଼ି ଏରିଆରେ ଉପରେ ବଡ ନା ଏଇଟା, ମାନେ ତଳେ ଜଣ ସିଡି ବି କରିଛନ୍ତି। ଆମର କିରେ ଆମର ଛଣଛାଣି କରିଦିଅନ୍ତି ହେଲା, କିନ୍ତୁ ଏଟା ଖପରା ଘର ନା ଦେଖ, ଏଟା ଦି ମହଲା ହେଇଛି। ଏଇଟା ହେଲା ଇଏ ସିମେଣ୍ଟ का है ନା? ହଁ, ଇଏ ସିମେଣ୍ଟ କା, ଏଇଟା ସିମେଣ୍ଟରେ ହେଇଛି ହେଲା। ମାନେ ତାଙ୍କର ରୁମ୍ ଛାତ ଘର ଯେମିତି କ୍ୱାର୍ଟର କ୍ୱାର୍ଟର କରିଦେନି, ଓ ରୁମଟା ବି ପାହାର ପାହାର କରିଛନ୍ତି।
हाँ, ऐसे बाहर ही निकल।
ଏ ହେ, ମାନେ ଏଇଟା ଫେର ଏଇଟା ଫାଙ୍କା। ठीक ठीक, अच्छा है ये वाला।
सब मिट्टी।
ଆରେ ଆରେ, ମାନେ ଭିତରେ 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 ଖାଲି ଘର।
इधर अंदर बाहर निकल जाते हैं।
अच्छा।
इधर भी बना रहे हैं।
इधर भी बना रहे दो अगने के।
हाँ।
क्या करेंगे वो यहाँ?
यहाँ पे ରୋଷେଇ, ଏଇଠି ରୋଷେଇ କରୁଛନ୍ତି ସେ ହେଲା, ଏଇଠି ରୋଷେଇ କରୁଛନ୍ତି। ଆଉ ମାନେ ଘର ଚାରିପଟେ ଯେମିତି ମାନେ ଆମେ ଯୋଉ ଛାତ ଘର କଲେ ଯେମିତି ଭାବରେ ବାଗେଇକିନା କରିଦିଏ, ସେ କରିଛନ୍ତି ମାଟି ଘର ପୁରା ଖପରା, କିନ୍ତୁ ଦୁଇ ମହଲା ଅଛି, ପୁରା ବାଗେଇକିନା ଭାବରେ ସବୁ ମାନେ ଭାବରେ ଗୋଟେ ମେଣ୍ଟେନାନ୍ସ ଗୋଟେ ଇଞ୍ଜିନିୟର ଲେଭେଲରେ କାମ ହେଇଛି ହେଲା। ये क्रिकेट खेलना जैसा मतलब घर है, अंदर से क्रिकेट भी खेल सकते हैं नहीं? हाँ।
हाँ, क्रिकेट हम अंदर नहीं खेलल लो।
ये बहुत ମାନେ ବହୁତ ବଡ ସ୍ପେସ ହେଲା, ମାନେ ଗଳି ଗଳି।
सब अपन मेहनत से बनैले ही लो, यहाँ के मतलब राजनीति करे वाला बड़ा ना दिए।
अच्छा, ମାନେ କିଛି ଦଉନାହାନ୍ତି ଏଠି ନାଇଁ?
यहाँ कोई नहीं दिए सब।
तुम्हारा जो प्रधान है वो कुछ नहीं देता?
कुछ नहीं तो खाली यहाँ ऐसा राजनीति वाला बात बा और कुछ नहीं।
कुछ नहीं। वो आएगा, इलेक्शन टाइम में आएगा, बोल देगा, दे वो देगा।
ऐसे हमन वो सब नहीं करी, हम कहिला जोन।
हाँ। तुम्हारे यहाँ जैसा हमारे भी वहाँ ऐसा।
हाँ।
सब सेम है। वो नेता लोग आएंगे इलेक्शन में टाइम में।
जैसे हम छोटे छोटे ही तो हमन के बात सुनिए।
हाँ, बोलिए बोलिए।
बात नहीं सुनिए।
नहीं सुनेगा।
कोई सुनाई नहीं, हम लोग के बात कोई सुनाइए नहीं।
ये वहाँ पे क्या हुआ ना, हमारा भी ऐसा है, माने ओडिशा में ଓ ସେମାନେ ବି ଆସିବେ ଇଲେକ୍ସନ ଟାଇମ କୁ ଆସିବେ, ବକିବେ ଏଇଟା ଦବୁ, ସେଇଟା ଦବୁ, ଏଇଟା ଦବୁ, ହଁ କି ନାହିଁ, ଏଇଟା ଦବୁ, ଏଇଟା ଦବୁ, ଦେଲା ବେଳକୁ ଆଉ କିଛି ନାହିଁ, କାମ ସରିଲା ପରେ ସରିଲା।
उड़ीसा में।
ଭାସିଗଲା ସେଇଠୁ।
ये एक रूम है।
हाँ, ये एक रूम है, ये मैं बड़ा लड़का जो साथ गया था ना।
अच्छा, वो भी सोए है।
ये सोए लो।
अच्छा, ठीक है। ମାନେ ରୁମ ଭିତରେ ମାନେ ଗରମ, ମାନେ ଶୀତ ଟୋଟାଲି ଲାଗିବନି, ମାନେ ପୁରାପୁରି ବଢିଆ ଗୋଟେ ମେଣ୍ଟେନାନ୍ସ ରେ କରିଛି, ଏଇଟା ବଢିଆ ଲାଗିଲା। ହଁ, ଆମ ଆଡେ ବଢିଆ ଲାଗିଲା କହିଲେ ଜାଣିପାରିଲ କି ନାହିଁ କିରା?
नहीं।
ବୁଝିପାରିଲ? ବଢିଆ ଲାଗିଲା ଯୋଉ କହିଲି, ବୁଝିପାରିଲ? ମାନେ अच्छा लगा, अच्छा लगा।
ठीक है, समझ गया।
ମୋ ଭିଡିଓ ଚାଲିଛି, ଦେଖ, ମୋ ଭିଡିଓ ଚାଲିଛି, समझ पा रहे हो?
हाँ, ऐसी नहीं कोनो हमरो बनावला लइका।
आ
वीडियो बनावला नहीं वाला वीडियो लइका ना बनावला।
आ
ई बड़का लइका बनावला।
गिर गया।
देखो, गिर गया मैं।
ऊपर में चढ़ा था, गिर गया।
अब तो सीढ़ी किया है, दो महला किया है, मतलब कि कर दिया मिट्टी में। चला इंजीनियर भी नहीं पाएगा, तुम जैसा कर रहे हैं।
फिर बनाओ थी भैया, ओने फिर हमन लंबा चौड़ा ले ली।
ହଁ, ଏଇଟା ଖେଳିବ ମାନେ ତମେ ବିଶ୍ୱାସ ଯିବନି, ତମେ ଖେଳିବ ଟୋଟାଲି ଏରିଆଟା କ୍ରିକେଟ ଖେଳି ପାରିବନି।
ଆଚ୍ଛା।
ହଁ, ତାପରେ ସାର୍କିଲ ଭାବରେ ଖେଳିଲା ଭଳିଆ ଜିନିଷ ହେଇଛି। ଆରେ ଆକେରେଟ ଏରିଆ, ଘର ଯାକ ବୁଲି ବୁଲି ବୁଲୁଥିବ ଏ ସଜରେ। ଏ ଗୋଟେ ଯୁଡେ ତିନିଟା ଚାରିଟା ପାଞ୍ଚଟା ଛଅଟା ବଖରା ଅଛି, ଛଅଟା। ଆଉ ହେ ଆଗଡାରେ ଆମେ ରହିଥିଲୁ, ମାନେ ଯୋଉଟା ଶୋଇଛୁ ବାଟରେ ହେଲା କି? ପୁରାପୁରି ଭଲ ଲାଗିଲା, ମାନେ ଏ ଭିତରୁ ଆଇଲା।
ଠିକ।
ଏ ମୋ କଥା ବୁଝିପାରୁନାହାନ୍ତି, ହସୁଛନ୍ତି। କେତେ ଟାଇମ ହେଲା ନା ଭାଇ?
ଟାଇମ୍ ହେଲା ନା 12ଟା।
12ଟା ହେଲା। ମୁଁ ଖାଇନି ସେଠି, ଯୋଉ ଗାଡି ଭିତରେ ବିସ୍କୁଟ ମିକ୍ସଚର ଖାଇଥିଲି, ଏତିକି ଖାଇନି, ନ ଖାଇଲି ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟା ମୁଁ ଦେଖିନଥିଲି ଆମ ଏରିଆରେ ହେଲା, ଏଇ ଜିନିଷଟା ଦେଖିଲି, ଭାରି ମଜା ଲାଗିଲା। बोल दीजिए, सब्सक्राइब कर दीजिए हमको, बोल दीजिए।
हम जाई जाए।
ए शर्मा क्यों रहे हो? बोल दीजिए, बोल कि सब्सक्राइब कर दीजिए लड़का को।
सब्सक्राइब कर दीजिए लड़का को।
मजा आया।
ଆମ ନାଗି ଭଳିଆ କନ୍ତା ବୁନ୍ଦି ପକେଇ ଦେଇଥିଲେ। ମାନେ ଉପରେ ଆଇଲେ ବି ଆମକୁ ଏଇ ଯୋଉ ଚର୍ଚ୍ଚାଟା ମିଳିଲା, ବହୁତ ଖୁସି ଲାଗିଲା। ଆଉ କିଛି ହଉ ନ ହଉ, ଠାକୁର ଦର୍ଶନ ହଉ କି କଣ ହବ ସେଟା ଆମେ ପର କଥା, କିନ୍ତୁ ଏଇଟା ଯୋଉ ଚର୍ଚ୍ଚାଟା ମିଳିଲା, ମତେ ବହୁତ ଖୁସି ଲାଗିଲା। ହଁ କି ନାଇଁ କହିଲ? ଭଲ ଲାଗିଲାନି ତମକୁ କି? ଏ ପର କଥା କିରା ହବ ନ ହବ ସେଟା ଆମେ କହିପାରିବାନି, କିନ୍ତୁ ଏଇ ଖୁଣି ଭଲ ଲାଗିଲା କି ନାଇଁ? ମାନେ ଗୋଟେ ବାହାର ଗାଁରୁ, ବାହାର ଏରିଆରୁ ଆମେ ଆଇକିନା ଏଇଟା ଯୋଉ ଚର୍ଚ୍ଚାଟା ମିଳିଲା।
बात तो सही है।
ହଉ, ବ୍ଲଗଟା କେମିତି ଲାଗିଲା ନିହାତି କହିବେ, ଲାଇକ୍ ଆଉ କମେଣ୍ଟ ସେୟାର ମାରିଦେବେ ବଡ଼ ବଡ଼। ଆଉ ରହୁଛି, ପୁଣି ଦେଖା ହବ କାଲି